ଗାଁରେ ବୁଲି ବୁଲି ଖାଉଥିଲା। ଫ୍ଲେମ୍ କମେଇ ଦେଲେ ପୁଣି।
ଚିକେନ ବସିଗଲା।
10 ମିନିଟ୍ ଖଣ୍ଡେ ବସିବ, ତା ଦେହରେ ଡବ ଡବ ହେଇକି ପାଣି।
ହଁ, ତା ଉପରେ ତମେ ବସି ପଡିବ, ହେଲା? କଣ କହୁଛ?
କାହିଁକି ମୁଁ ଦମ ଦେବି ନା? ଭୋକ ପୁରା ଆପଣଙ୍କର ବଢେଇ ଦବ। ଦେଖୁଛନ୍ତି, ନାଲି ନାଲି ଦେଖାଯାଉଛି ପୁରା, ଲୋକ ସବୁ ପଳେଇ ଆସିଲେଣି। ଦେଖୁଛନ୍ତି, ପୁରା ବୋବାଲ ଦେଖାଯାଉଛି, ବୋବାଲ। ହ୍ୟାଲୋ ଭାଇ, ଛାଡ଼ନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚୁଗୁଲି ଆମର ଷ୍ଟାର୍ଟିଂରୁ ହାଇ ହାଇ କରିସାରିଲାଣି। ଆଉ ଥରେ ହାଇ କରିଦେଲ, ଆଉ ଟିକେ ଫ୍ଲାଇଂ କିସ୍ କରିଦେଲ, ଫ୍ଲାଇଂ କିସ୍। ହଁ, କ'ଣ ଲାଇଟ୍ ଜଳୁଛି? ହଉ ରୁହ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ତ ଆଜି ହେଲା ଆମର ଶୁକ୍ରବାର, ଆଉ ଆଜି ଆମର ଗୋଟେ ବଢ଼ିଆ ପ୍ଲାନିଂ ଅଛି, ଇଭିନିଂ ଟାଇମ୍ରେ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଏବେ ଆମେ ଯିବା ଦେଖିବା ସେପଟେ ବୋଉ ଭାଉଜ କ'ଣ ରୋଷେଇବାସ ସବୁ କରୁଛନ୍ତି। ଗୋଟେ ବଢ଼ିଆ ପ୍ଲାନ୍ଟା ଅଛି, ଇଭିନିଂରେ ଅଛି ଗୋଟେ ଭୋଜି ଫୋଜି ପ୍ଲାନିଂ ଅଛି, ସବୁ ଜିନିଷ ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ରୋଷେଇବାସ କ'ଣ ହେଉଛି ଆଜି?
ଆଜି ହରଡ଼ ଡାଲି, ମସୁର ଡାଲି ଆଉ କଣ?
ଓ ଓ ଓ, ହଁ, ଚାଲ ଚାଲ ଚାଲ।
ବୋଉ କରୁଛନ୍ତି ଆଜି ରୋଷେଇ, ବୋଉ ସବୁ।
ବୋଉ କରୁଛି? ଓ, କ'ଣ ହେଲା? ହଁ, ଚାଲ। ହଁ, ବୋଉ ପଚାରିଲୁ, ବୋଉ କ'ଣ ଖାଇବା କରୁଛୁ ଆଜି? କହିଲୁ କହିଲୁ, ବୋଉ କ'ଣ ଖାଇବା କରୁଛୁ?
ମସୁର ଡାଲି, ହରଡ଼ ଡାଲି, ଭାତ ଆଉ ଯୋଉ ନାଉ ରାଇତା।
ଆଉ ନାଉ କରୁଛୁ?
ନାଉ ରାଇତା।
ନାଉ ରାଇତା କରୁଛୁ। ଆଚ୍ଛା, ବାପାଙ୍କର ଖେଳ ଚାଲି ଦେଖ, ବାପା ଦୌଡ଼ିବେ, ଦୌଡ଼ୁଛି ପଛରେ। ଏଘର ସେଘର ଦୌଡ଼ୁଛନ୍ତି ଖାଲି, ଖେଳ ଚାଲିଛି ଆମର। ଏଇ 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 ଏଇ। ଏଇଠି ଦେଖନ୍ତୁ, ରୋଷେଇ ଘରେ କ'ଣ ସବୁ କରିଥିଲା ଆପଣ କହୁଥିଲା। ଦେଖନ୍ତୁ, ପୁରା ମସ୍ତ, ମୋର ଫେଭରେଟ୍ ଜିନିଷଟା ପୁରା ଏଇ ଦେଖୁଛନ୍ତି ନା, ପୁରା ଲାଉ ରାଇତା, ପୁରା କ'ଣ କହିଲେ ଆମର ସୋରିଷ ବେସ ଦେଇ ପୁରା କରିଛି ବୋଉ। ତ ସବୁ ଗାଧୋଇ ପାଧେଇକି ଖାଇ ପିଇ ଦେବା ଏକ ଡାଇରେକ୍ଟ ଇଭିନିଂ ଡାଇରେକ୍ଟ ଦେଖାବା direct, okay.
A few hours later.
ତ ଯେମିତି ଆପଣ କହିଥିଲେ, ଆମର ହେଉଛି ଭୋଜି ଆଜି। ପାଗ ପୁରା ବୋବାଲ ପାଗ ଦେଇଛି, ବର୍ଷା ହେଉଛି, ଆପଣ ଜାଣିଥିବେ, ପୁରା ଲଗାତାର ବର୍ଷା ଚାଲିଛି, ହେଉଛି ଛାଡ଼ୁଛି। ତ ସେଇ ପାଗକୁ ଦେଖିକି ଗୋଟେ ଭୋଜିର ଆୟୋଜନ କରାହେଇଛି ଆମର। 2 ଦିନ ହେଲା ପ୍ଲାନିଂ ହେଉଥିଲା। ତ ଏବେ ମୁଁ ଯାଉଛି, ଚିକେନଟା ନେଇକି ଯିବା, ଜାଗା ଉପରେ ଯାଇକି ପହଞ୍ଚିବା, କେଉଁଠି ହେଉଛି କ'ଣ ଆପଣ ନିହାତି ଦେଖିବେ, ସବୁ ଜିନିଷ ଦେଖିବେ। ରୋଷେଇବାସ ବି ସବୁ ଆଜି ମୁଁ କରିବି। ପୁରା ବୋବାଲ ଭୋଜିଟା ଗୋଟେ ହେବ ଆଜି। ତ ମୁଁ ପହଞ୍ଚିଲେ ସେ ଆମର ଚିକେନ ଦୋକାନରେ, ଆମର ରେଗୁଲାର ଚିକେନ ଦୋକାନ। ଆମର ମୁନୁ ଭାଇ ଚିକେନ ଏବେ କାଟୁଛନ୍ତି। 2 କିଲୋ ଖଣ୍ଡେ ଚିକେନ ଆମକୁ ଦିଅ ଭାଇ। କେତେ କ'ଣ ପ୍ରାଇସ୍ ଅଛି?
ପ୍ରାଇସ୍ ତ ଆଜ୍ଞା 250 ଅଛି।
250 ଟଙ୍କା ନା? ପାଗ ପୁଣି ଦେଇଛି ପୁଣି ଆଉ। ହଉ, 2 କିଲୋ ମୋତେ ଦିଅ ଆଉ। ଖୋଲା ଖୋଲି ଚାଲିଛି, ଗ୍ୟାସ୍ ରେଡି ହେଉଛି, ହେଲା ଭୋଜି ହବ। ଏଇଠି ଆମର ଗ୍ୟାସ୍ ଥୁଆ ହେଇଛି। ଏବେ ତ ଚୁଲାଟା ଖୋଲା ଚାଲିଛି ତ। ହଁ, ଖୋଲ ଖୋଲ ଖୋଲ। ଗୋଟେ ପିଲା ଖାଲି ଆମର ବାହାର ଲାଇଟ୍ ବନ୍ଦ କରିଦଉଛି। ଭୋଜି ଚିକେନ ଖିଆ ହବ ନା ହବନି? ଖାଇବନି ଚିକେନ ତାହେଲେ ଆଜି ତ?
ଖାଇବି।
ଆଉ ତାହେଲେ ଲାଇଟ୍ ବନ୍ଦ କଲେ କେମିତି ରୋଷେଇ କେମିତି ହବ? ହେଁ ବୁଝିଲି, କେମିତି ରୋଷେଇ ହବ? କେମିତି ରୋଷେଇ ହବ? ହଉ, ଓଳାଓଳି କରିଦିଅ, ଟିକେ ଓଳାଓଳି କରିଦିଅ। ଷ୍ଟାର୍ଟ ହେବ ଆମର ଏଠି ରୋଷେଇ ଏବେ। ଏବଂ ପାଗ ବାହାରେ କେମିତି ଦେଇଛି, ପୁରା ଅନ୍ଧାର।
ଯେହେତୁ ଆମ ଘରେ ଭିତରେ ଚିକେନ ପଶିବ ନା ଘର ବାହାରେ।
ହଁ, ଆମେ ଏଇ ବାହାରେ କରିଥାନ୍ତୁ ଏଇଠି।
ତ ଆଜି ଆମର କଟକୀ ଭାଇନା ରୋଷେଇ କରୁଛନ୍ତି।
ଆଜି ମୁଁ ସମସ୍ତଙ୍କୁ ଦାବତ ଦେଇଛି। ଚିକେନ ବିରିୟାନୀ ଭାବୁଥିଲି କରିବି ବୋଲି।
ତମେ କେତେ ତେଲ ପକେଇଛ?
ତେଲ ଆମର 100-150 ଖଣ୍ଡ ତେଲ ପଡ଼ିଛି। ଆଉ 2 କିଲୋ ଚିକେନ ଆମର ଅଛି। ଓକେ। ତେଲ ଗରମ ହେଲାଣି ଆମର, ଏବେ ଗୋଟା ଗରମ ମସଲାଟା ପକେଇବା। ଆଜି ମୋ ହାତ ରନ୍ଧା ଖାଇବାକୁ ଏମାନେ ପୁରା ସମସ୍ତେ କହିଲେ, ନାଇଁ, ତମେ ଆଜି କର।
ନାଇଁ, ଆକ୍ଚୁଆଲି ତମେ ସମସ୍ତଙ୍କର ଖାଇକି ରିଭ୍ୟୁ ଦଉଛ ନା, ଆମେ ଆଜି ଖାଇକି ରିଭ୍ୟୁ ଦବୁ ତମକୁ।
ମୋ ରୋଷେଇ ମାନେ ଖାଇବାକୁ ପୁରା ପାଗଳା ହେଇଥିଲେ।
ପାଗଳା ହେଇକି।
ଲୋକ ବି ଲଣ୍ଡନ ଆସିବା ପାଇଁ ଅପେକ୍ଷା କରିଛନ୍ତି ମୋ ରୋଷେଇ ଖାଇବା ପାଇଁ। ଗୋଟା ଗରମ ମସଲା ଆମର ପଡ଼ିଗଲା।
ଆଉ ଏଠି ହେଲ୍ପର ଅଛନ୍ତି ମନି, ହେଲ୍ପର ମନି।
ମୁଁ ଶିଖୁଛି।
ଶିଖୁଛି।
ରୋଷେଇ ଶିଖୁଛି।
ମନି ଆମର ରୋଷେଇ ଶିଖୁଛି ମୋଠୁ। ଏ ପିଆଜ ପକେଇଦବା।
ପ୍ଲେଟ୍ ଟେକିଦେ, ପ୍ଲେଟ୍ ଟେକିଦେ।
କମେଇ ଦେଇଛି ତେଲଟା ମୁଁ। ହଁ। ଯିଏ ଖରାପ ରିଭ୍ୟୁ ଦବ, ତା ଦାନ୍ତ ଆଜି ଗଳେଇ ଦେଇ ମାରିବି। ଯିଏ ଖରାପ ରିଭ୍ୟୁ ଦବ, ଦାନ୍ତ ଗଳେଇ ଦେବି ଲାଷ୍ଟକୁ।
ମୁଁ ଯଦି ଦେଲି?
ଏସିବି ବଳ ନେଇକି ଯିବି ଦାନ୍ତ ଲଗେଇବା ପାଇଁ, ମୁଁ ଦାନ୍ତ ଗଳେଇ ଦେବି।
ଏ ଆମର ଏଠି ଦୀପୁ ଆଇଲା ଚିକେନ ଧୋଇକିରି। ହଁ।
ଚିକେନ ଆମର କଣ, କେତେ ଚିକେନ ହେଇଛି ଆଜି ଆଇଛି ଆମର, ଦେଖେଇ ଦଉଛି ତମକୁ। ହେଲା ଆମ ଚିକେନ ଆମର ଦୀପୁ ନେଇକି ଧୋଇକି ପଳେଇଲା। 2 କେଜି ଚିକେନ ଅଛି, ହେଲା।
କଲିଜା ଆଣିଛ? କଲିଜା ହେଲା।
ଏଟା ଖାଲି ଚିକେନ ନୁହଁ। ଏଟା ଖାଲି ଚିକେନ ନୁହଁ।
ଆଉ?
ଏଟା ଗାଁ ଚିକେନ।
ମାନେ?
ଗାଁରେ ବୁଲି ବୁଲି ଖାଉଥିଲା। ମିଛ, ଏଟା ବ୍ରଏଲର କୁକୁଡ଼ା।
ଭାଇ, ତ ପକେଇ।
ସମସ୍ତଙ୍କୁ ଚିକେନ ଦିଆହବ ଆଜି।
ହଁ।
କିନ୍ତୁ ଆକୁ ଦିଆହବନି।
କଣ ପାଇଁ, କଣ ପାଇଁ?
ତାକୁ ଦିଆହବନି ଏଥିପାଇଁ ଯେ ସେ ଛୋଟ ପିଲାଟା ମନା କରୁଛି ଖାଇବା ପାଇଁ।
ଖାଇବା କହିଛି।
କେତେ ପିସ୍ ଖାଇବୁ ତୁ ଆଜି?
ଦି।
ମାତ୍ର?
10 ପିସ୍।
10 ପିସ୍ ହେଲେ ଦିଆହବ, 2 ପିସ୍ ହେଲେ ଦିଆହବନି। ହେଲା।
କଣ ପକେଇବା?
ଚିକେନ କିଛି ପକା ନା, ତେଲ, ଲୁଣ, ହଳଦୀ କିଛି ଦରକାର ନାହିଁ। ଏଇଟା ମସଲା ହେଲା ଡାଇରେକ୍ଟ ପଡ଼ିବ ଆଉ।
ତମେ କେତେ ଚିକେନ ଆଜି ଖାଇବ?
ମୁଁ ଏକା ଯେତିକି ପୁରା ପେଟ ଫୁଲ ଖାଇବି, 1.5 କିଲୋ ପାଖାପାଖି ମୁଁ ଏକା ଖାଇବି। ଆଉ ଅଧ କିଲୋ ଆଉ 8 7 ଜଣ ଖାଇବେ। ଝୋଳ ଟିକେ ଟିକେ ଖାଲି ଖାଇବେ। ତାଙ୍କ ପାଇଁ ଦେଖନ୍ତୁ କେତେ ଆଳୁ କଟା ହେଇଛି ଦେଖ। ସେ ଖାଲି ଆଳୁ ଆଉ ଝୋଳ ଖାଇବେ, ମୁଁ ଟୋଟାଲ ଚିକେନ ଖାଇବି ଆଜି। ପିଆଜ ପାଖାପାଖି ଆମର ନାଲି ପଡ଼ିଗଲା ପୁରା। ଏବେ ଆମର ପଡ଼ିବ ଟମାଟୋ। ଟମାଟୋ ଏତେ କଟା ହେଇଛି, ଦିଟା ଖଣ୍ଡ କମରେ କଟା ହେଇଛି।
ଦିଟା, ଦିଟା ନେଲୋ।
ଆମର ଲୁଡୁ ଖେଳ ଚାଲିବ ଆମର ଏବେ।
ଆଉ ଗୋଟେ ଲୁଡୁ ଖେଳିବ ବୋଲି କେତେ ହଉଛି?
ଖାଲି ଏବେ ଖାଲି ବାକି ଅଛି ବର୍ଷା ଟିକେ ହବା। ଯଦି ବର୍ଷା ହେଲା ତାହେଲେ ଆହୁରି ଜମିଲା ନା। Ready.
ତମେ ଦି ଜଣ କଣ କରୁଛ?
ଆମେ ଖେଳୁଛୁ। କଣ ବାବା ଏଇଟା ସ୍ନେକ୍?
ଓକେ, ଟମାଟୋ ଟିକେ ଜଷ୍ଟ, ଟିକେ ଜଷ୍ଟ ଟମାଟୋ ହେଇଗଲା।
ତ ଖେଳିବେନି।
ଏବେ ଆମର ପଡ଼ିଯିବ ଅଦା ରସୁଣ। ଏଇଟା କଣ ଅଦା ରସୁଣ ଆମର ଆଉ କଣ ବଟା ହେଇଛି ପୁରା ଅଦା ରସୁଣ, ଶୁଖିଲା ଲଙ୍କା, ଆଉ କଣ ବଟା ହେଇଛି? ଜିରା। ମୁଁ ଯାହା ଯାହା କହୁଛି ସେ ବାଟିଛ। ଆଉ ଶୁଖିଲା ଲଙ୍କା ପକେଇଲେ ମଜା ଲାଗିବ ଖାଇବାକୁ।
କଟକୀ ଭାଇନା ବା କହିଛନ୍ତି।
ଦିଅ, ଟିକେ ହଳଦୀ ମନି ପକାଅ, ପକା, ଆରି ଉପରେ ପକା, ଆଉ ଟିକେ ପକାଅ। ହଁ, ରେଡ଼ି। ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ଟିକେ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦିଅ। ହଁ, ଥାଉ ଥାଉ ଥାଉ।
ଦେଖ।
ରେଡ଼ି।
ମୁଁ ଏଇଟା ଧଇଲି ବୋଲି ମୁଁ ତାକୁ ଯୋଉ ଆଡ଼ିଆ ବୁଲେଇ।
ହଁ, ରେଡ଼ି।
ଆଜି କଟକୀ ଭାଇନାଙ୍କର କଟକୀ ଷ୍ଟାଇଲ ହଉଛି ଚିକେନ ହେଲା।
ଟିକେ ସମୟ ପରେ ହେଇଗଲା ପିଆଜଟା, ରସୁଣଟା, ତାପରେ ଟିକେ ଆମ ଗରମ ମସଲା ପକେଇଦେବା ଆଉ ମିଟ୍ ମସଲା ଟିକେ ପକେଇଦେବା, କାରଣ ଆମର ଆଉ ଲାଷ୍ଟକୁ କିଛି ପଡ଼ିବନି। ଆମର ଷ୍ଟାଇଲ୍ ହେଉଛି ଏବେ ସବୁ ମସଲା ଏକାଥରେ ପଡ଼ିଯିବ, ତାପରେ ଯାଇ ଚିକେନ୍ ପଡ଼ିବ।
ଏଇ, ଇଏ ହେଲା ଗୋଳିଆ ହେଲା।
ଉଠିଲି ବା।
ତୁ ଗୋଳିଆଟା ଏ ଛ କୁଆଡେ ଉଠିଲୁ? ମନି, ତୁ ଏ ଗୋଳିଆ ସହିତ ଖେଳିକି ତତେ କେମିତି ଲାଗୁଛି? ଇଏ ସବୁବେଳେ ଯଦି ହାରିବ, ଯଦି ଏଥିରେ ତାର ସାପ ସ୍ନେକ୍ ଖାଇଦବ ତାକୁ, ସିଏ ନା କାନ୍ଦିବ, ଚିଲେଇବ।
ସାପ ମତେ ଖାଇନି, ମୁଁ ଆଗକୁ।
ତିନି। ଏକ, ଦୁଇ, ତିନି।
1, 2, 3, ଖାଇଦେଲା।
ସେ ଗଳିଆ, ସେଟା ଗୋଳିଆଟା।
ଆଚ୍ଛା, ଆମେ ଏପଟେ ମସଲା ପାଖାପାଖି ଆମର ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମସଲାଟା। ମାନେ ଆଉ ଟିକେ କଷିବାକୁ ପଡ଼ିବ। ଏବେ ଜଷ୍ଟ ଆମର କଞ୍ଚା ବାସ୍ନା ଟିକେ ଟିକେ ଅଛି। ଯେତେବେଳେ କଞ୍ଚା ବାସ୍ନାଟା ପଳେଇବ ମସଲାରୁ, ତାପରେ ଯାଇକି ଆମର ଟିକେ ଚିକେନଟା ପକେଇଦେବା ତାପରେ। ତ ଏବେ ଆମର ଟିକେ ଜଷ୍ଟ ମସଲାଟା ହେଇଆସିଛି। ଏବେ ଟିକେ ଆମର ମିଟ୍ ମସଲା ଟିକେ ପକେଇଦେବା। ପୁରା ଲୋ ଫ୍ଲେମ୍ରେ ଆମର ଚାଲିଛି। ଏବେ ଟିକେ ମିଟ୍ ମସଲା ପକେଇଦେବା। ଆପଣ ଚିକେନ ମସଲା ପକେଇପାରିବେ, କିନ୍ତୁ ମିଟ୍ ମସଲା ପକେଇଲେ ବଢ଼ିଆ ଲାଗିବ ଟେଷ୍ଟଟା। ତା ସାଙ୍ଗରେ ଆମର ଟିକେ ଗରମ ମସଲା ପକେଇଦେବା, ଛାଡ଼ିଦେବା।
ତମେ ରୋଷେଇଟା କୋଉଠି ଶିଖିଥିଲ?
ରୋଷେଇଟା ମୁଁ ମାନେ କିଏ ଶିଖେଇନାହାନ୍ତି ମୋତେ, ମାନେ ମୁଁ ନିଜେ କରି କରି ଶିଖିଛି।
ଆଉ ଏଇଠି ଆମର ଗେଲୁ ଏଣ୍ଟରଟେନମେଣ୍ଟ।
ପକେଇଦେବି।
ଏଇ, ହଉ ଦେଖା ଦେଖା, ଇଏ ଆମର ଗରମ ମସଲା ଟିକେ ପଡ଼ିଗଲା। ଆଉ ଯଦି ଦରକାର ପଡ଼େ ଗରମ ମସଲା ଆପଣ ପରେ ପକେଇ ପାରିବେ। ଯଦି ଏତିକି ନ ହେଇଥିବ, ପରେ ଆପଣ ପକେଇ ପାରିବେ। ଏତିକିରେ ହେଇଯିବ, କିଛି ଦରକାର ନାହିଁ ଆଉ। ରେଡ଼ି ତ, ମସଲା ଆମର ରେଡ଼ି। ଏବେ ଆମର ଦିଆହବ ଚିକେନ।
ଚିପ୍ସ ଖାଇ ଖାଇ କରିବା, ଚିପ୍ସ ଖାଇ ଖାଇ।
ଚିକେନ ଧୁଆ ହେଇକି ଯେତିକି ପାଣି ଅଛି, ସେ ପାଣି ବି ଦିଆହବ ନାହିଁ ଆମର। ରେଡ଼ି।
ଆସ।
ଏବେ ଲୁଣ ଦେଇଦେବା। ଏବେ ଟିକେ ଲୁଣ ଦେଇଦେଲେ ଚିକେନ ଯେତିକି ପାଣି ସବୁ ଜାଗା ବାହାରିଯିବ ପୁରା। ଆଉ ପାଣି ଦେବାକୁ ପଡ଼ିବନି କଷିଲା ବେଳକୁ।
ଜିତିଗଲି।
ପୁରା ମଜା ଲାଗିବ ଖାଇବା ପାଇଁ।
କେତେ ମାତ୍ରାରେ ଲୁଣ ପଡ଼ିବ? ସ୍ୱାଦ
ସ୍ୱାଦ ଅନୁସାରେ ଲୁଣ। ଛୋଟବେଳେ ଆମେ ଶୁଣି ଆସୁ, ରୋଷେଇ ପ୍ରୋଗ୍ରାମ ଦେଖିଲୁ ନାଇଁ, ସ୍ୱାଦ ଅନୁସାରେ ଲୁଣ ଦେବେ, ସ୍ୱାଦ ଅନୁସାରେ ହଳଦୀ ଦେବେ। ଟିକେ ଅଧିକା ଲୁଣ ଦେବେ, କାହିଁକିନା ପାଣି ଆମର ଦିଆ ହେବା ପରେ କଷା ବାହାର କରି ଖାଇବା, ତାପରେ ଅଧିକ ଲୁଣ ଦେବା। ଘୋଡ଼ିବା ପାଇଁ କ'ଣ ଅଛି ନା ନାଇଁ?
ହଁ, ଆର ଯୋଉ କଭରଟା।
କଭରଟା ଆଣ ଟିକେ।
ଫ୍ଲେମ୍ କମେଇ ଦେଲେ ପୁଣି।
ହଁ।
ଚିକେନ ବସିଗଲା।
10 ମିନିଟ୍ ଖଣ୍ଡେ ବସିବ, ତା ଦେହରେ ଡବ ଡବ ହେଇକି ପାଣି।
ହଁ, ତା ଉପରେ ତମେ ବସି ପଡିବ, ହେଲା? କଣ କହୁଛ?
କାହିଁକି, ମୁଁ ଦମ ଦେବି ନା କଣ?
A few hours later.
ତ ଆମର ଏବେ ଦେଖନ୍ତୁ, ଲୁଣ ଯୋଉ ପକେଇଥିଲି, କିନ୍ତୁ ପାଣି ଡବ ଡବ ହେଇ ଫୁଟୁଛି।
କାରଣ ପାଣି କାଇଁ?
ଦେଖନ୍ତୁ, ପାଣି କେମିତି ଡବ ଡବ ହେଇ ଫୁଟୁଛି। ବାଃ। ଦେଖ, ପାଣି ଦେଖ, ହେଲା।
ଲାଇଟ୍।
ଆଉ ପାଣି ଦେବା କ'ଣ ଦରକାର? ଟିକେ ଲୁଣ ଦିଆହେଲା, ଟିକେ ପାଣି ବାହାରିବ। ମୁଁ ଟିକେ ଲୋ ଫ୍ଲେମ୍ ଦେଇଥିଲି, ଏବେ ଜୋର ଦେବି ଫ୍ଲେମ୍ଟା। ହେଲା, ଦିଦି ଆଡ଼ୁ ଲାଇଟ୍ ଲାଗୁଛି ଆମର।
ମୁଁ ହେଲି କ୍ୟାମେରା ମ୍ୟାନ୍ ଆଉ ଇଏ ହେଲା ଲାଇଟ୍ ମ୍ୟାନ୍। ଆଉ ତମେ
ଓ, ରେଡି ଦେଖାଯାଉଛି ଚିକେନଟା ଖାଲି। ହଁ, ଏଥିରେ ଟିକେ ଅଧିକା ଜୋର ଦେଇଦେବା ଫ୍ଲେମ୍ଟାକୁ, ଦେଇ ଘୋଡ଼େଇ ଦେବା।
ବନ୍ଦ। କେକ୍ ତା ଭିତରେ ପୁରେଇବ ନା କଣ?
ସେ ପ୍ଲେଟରେ ନେଇଯାଉନ, ହଁ।
ଚିକେନ ଆମେ ଟୋଟାଲି ପାଣି ଦିଆ ଦେଖୁଛନ୍ତି ତ, କେତେ ପାଣି ଦେଖୁଛନ୍ତି? ଦେଖାଯାଉଛି? କାହିଁ ଉପର ଦେଖାବେ, ବସିକି ଦେଖିଲା ଦେ ମତେ। ଦେଖନ୍ତୁ, ଚିକେନ ଟୋଟାଲି ପାଣି ମୁଁ ଦେଇନି। ଚିକେନ ଯେଉଁ ପାଣି, ଧୁଆ ପାଣି ବି ଫୋପଡ଼ା ଗଲା, ଆପଣ ଦେଖିଥିବେ। ହେଲା, ରେଡି ପୁରା। ଭୋକ ପୁରା ଆପଣଙ୍କର ବଢ଼େଇ ଦେବ, ଦେଖୁଛନ୍ତି? ଆଉ ଟିକେ ପାଖକୁ କ୍ୟାମେରା। ଓ, ନାଲି ନାଲି ଦେଖାଯାଉଛି ପୁରା, ଲୋକ ସବୁ ପଳେଇ ଆସିଲେଣି, ଦେଖୁଛନ୍ତି? ପୁରା ବୋବାଲ ଦେଖାଯାଉଛି, ବୋବାଲ।
ତମେ ତ ଏମିତି କରିଦେଇ ନଜର ଲଗେଇ ଦେଇଥିବ, ତାହେଲେ ଆମେ ଖାଇବୁ। କଟକୀ ଭାଇନା ଯୋଉ ଚିକେନ କରୁଛନ୍ତି, ଦେଖନ୍ତୁ, ତଳ ଆଡୁ ଲାଗିବ।
ତଳ ଲାଗିବନି, ଟିକେ ଟିକେ ଲାଗିବ। ଟିକେ ଲାଗିଲେ ମଜା ଲାଗିଲେ ଟିକେ ଟିକେ ମଜା ଲାଗେ ଖାଇବା ପାଇଁ।
ତମେ ପ୍ଲେଟ୍ କୋଉଠି ପାଇଲ? ମାନେ କଣ ବାହାରେ ନେଇ ସବୁ ଜାଗା ଖାଇବାକୁ ଦେଇଦେବ ନା କଣ?
ଝୋଳ ଦେବେ ନା ନାଇଁ ପୁଣି?
ଆଜି ଆମର କଟକୀ ଭାଇନା ଯୋଉ ରୋଷେଇ କରିଛନ୍ତି, ଆମେ ଟିକେ ଟେଷ୍ଟ କରିବା। ସବୁଠି ତ ବୁଲି ବୁଲି ଖାଉଛ।
କୋଉଠି ଦବା? କୋଉଠି ଦବା ଏଟା? ପୁରା ବାହାରେ ଚାଲ। ଏଠି ଆମର ସୋରା, ମନି ସମସ୍ତେ ଅଛନ୍ତି। ଯୋଉ କଷାଟା ଖାଇ କଷାଟା ଖାଇ କୁହ।
ଟେଷ୍ଟି ଟେଷ୍ଟି।
ଖାଉନ, ଖାଅ। ଏଠି ଆମର ଗେଲୁ, କେମିତି ଲାଗୁଛି?
ବାବା, କେମିତି ହେଇଛି କହିଦେଲୁ?
ନ ଖାଇକି କହିଦେଲାଣି।
ନା ନା, ସେ କଲିଜା ଖାଇକିରି କହିଲା।
କଲିଜା ଖାଇକି।
ହଁ।
ରେଡି।
ପୁରା ବଢିଆ ଲାଗୁଛି।
ତ ଆମର ଚିକେନ ଦିଆଗଲା ପାଣି, ଏପଟେ ପିଲା ଖେଳୁଛନ୍ତି ଲୁଡୁ। ଜିକୁନ ଆସିଗଲା ଏବେ ଆମର।
ରିଭ୍ୟୁ।
ଖାଇବାଟା ପୁରା ବୋବାଲ ହେଇଛି।
ରେଡି ତ?
ପୁରା ଅଲଗା ପ୍ରକାର taste। ପୁରା ଦେଶୀ ଆଉ।
କଟକୀ ଭାଇନା। ଆଉ ଇଏ ତ ଜିକୁ ନେଇ ଖାଇ ଚାଲିଛି ଆଉ।
ମୁଁ କେତେବେଳେ ପଶି
ଏଇଠି ଗୋଟେ ପିଲା ମୁଁ ଦେଖୁଛି, ଖାଲି ଚିଟିଂ ପରେ ଚିଟିଂ କରି ଚାଲିଛି। ହେଲା, ସିଏ ହେଲା ଗେଲୁ।
ଗୁନ୍ଦରେଇ, ଗୁନ୍ଦରେଇ।
ହେଲା, ଗୁନ୍ଦରୁଛି, ଖାଲି ଗୁନ୍ଦରୁଛି ସେ ବସିକି, ଆଉ କିଛି ନାହିଁ ତାର କାମ।
ଏଇ ପିଲା ଏ ଗୁନ୍ଦୁରା।
ଗୁନ୍ଦୁରା, ଗୁନ୍ଦୁରା ନମ୍ବର 1।
ଗୁନ୍ଦୁରା ନମ୍ବର।
ଗୁନ୍ଦୁରା, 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 ଗୁନ୍ଦୁରା।
ଦେଖ ଦେଖ ଏଇ।
ଭାଙ୍ଗି ଦେବି ଆଇଫୋନ।
4, 1, 2, 3।
Serious discussion.
ଆଉ ଥରେ ପଢିବି।
କାହିଁକି?
ଆଉ ଥରେ।
ଆଉ ଥରେ କାହିଁକି? ହେଇ ହେଇ ହେଇ, ଆଉ ଥରେ କଣ ପାଇଁ କି?
ଏଇଠି ଦେଖନ୍ତୁ, ଆମର ଏବେ ମେଲୋଡି ହବ। ଦେଖନ୍ତୁ, ଏଠି ମେଲୋଡି ହବ ଆମର। ପୁରା ମେଲୋଡି ଲାଇଟ୍ ଲାଗିଲା ଏବେ, ହେଲା। ଏଠି ଆମର ମେଲୋଡି ହବ। ଏଠି ଆମର ମେଲୋଡି ହବ ନା, ୟା ଭିତରେ ମେଲୋଡି ହବ। ଗେଲୁ ଗେଲୁ ନାଚିବ, ହେଲା। ସମସ୍ତେ ନାଚିବେ। ଆମର ଏଠି ମେଲୋଡିଟା ହବ ପୁଣି, ମୁଁ ଖାଲି ଦେଖିବି। ଆଉ ଆମର ଦେଖନ୍ତୁ, ଚିକେନ ପୁରା ରେଡି। ଖୋଲ ଖୋଲ, କେତେ ବୋବାଲ ଦେଖାଯାଉଛି ତ। ଆମର ଡାଲି ଫାଲି ହେଇନି, ଆମେ ଟିକେ ଅଧିକା ପାଣି କରୁଛୁ, ଝୋଳ ଟିକେ ତ ନାଦି ଖିଆ ହବନି ଚିକେନ। ଆଉ ଚାଲ, ଯାହା ଅଛି ଦେଖିବେ।
କୁଆଡେ ତମେ?
ଏ ଶୁଣୁ, ମିଶେଇ ମିଶେଇ ମାସେଇକି ଦେ, ମିଶେଇ ମାସେଇକି।
ଦେଖନ୍ତୁ, ମୁଁ ଆଜି ଆସିଛି ସୋରାଙ୍କ ଘରକୁ। ସିଏ ମୋତେ ଡାକିଛନ୍ତି ଭୋଜିରେ, କ'ଣ ନା ଭାତ ଆଉ ଚିକେନ।
ଭାତ, ଚିକେନ।
ଆଉ ଆଜ୍ ପର୍ ମାଇ ଡିମାଣ୍ଡ ମୁଁ ଖାଇବି କ'ଣ? ଝୋଳ, ଆଳୁ ଆଉ କଣ୍ଟା ପିସ୍। ଯଦି ସେ ମୋତେ ତା ନଦେବେ, ତାଙ୍କ ବିରୁଦ୍ଧରେ କାଲି ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। କେଉଁଠି କେଉଁଠି ନେବି? ତମେ କହୁନ, କୁହ, କେଉଁଠି ନେବି? ଲୋକ କହିବେ। ନିଅ।
ହଁ, ରେଡି।
ଏମିତି ଯଦି କିଏ ଖାଇଛନ୍ତି ମୋତେ ଜଣେଇବେ ତ, ମୁଁ ତା ସାଙ୍ଗ ସାଙ୍ଗ ହେଇ ଖାଇବି।
ହଉ।
ବାସ୍।
ଭାଇ ଏବେ ରିଭ୍ୟୁ ଦେବି।
ଭାତ ଟିକେ ନା ନେଇଛି।
ଭାତ ଟିକେ ନାକୁରୁ କାହିଁ ନିଆଯାଇଛି ଜାଣିଛନ୍ତି? ଆଳୁ ସିଝିନିରେ।
ସିଝି ସିଝି।
ନା।
ସିଝି ନାହିଁ।
ଆଉ ଟିକେ ସିଝିଥାନ୍ତା।
ହଁ, ସିଝିବ। ଏଇଟା ସିଝି ନଥିବ, ସିଝିବ। ଏଇଟା ଗୋଟେ କ'ଣ ହେଇଛି? ଏଇଟା ସିଝିଛି, ଏଇଟା ସିଝିବ, ସବୁ ସିଝି।
ଝୋଳଟା।
ଆଚ୍ଛା, ରଜ ବେଳେ ମୁଁ ଯୋଉ ରୋଷେଇଟା କରିଥିଲି ଆଉ ଆଜିର ରୋଷେଇରେ କ'ଣ ଫରକ ଅଛି, ମୁଁ ଖାଇକି କହିବ ତ?
ଖାଇଲେ ଖାଇଲୁ, ଖା ତୁ ଖାଇ।
ଖାଇକି ତମେ କହିବ ତ।
ହଁ, ତ ଏବେ ଆସିଗଲା ଆମର ଚିକେନ।
ଚିକେନଟା ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର ହେଇଛି।
ପୁରା ହୋଟେଲରେ ଖାଇଲା ଭଳିଆ।
ନ ଖାଇକି ପୁଅ ଆମର କହୁଛି।
ନାଇଁ, ମୁଁ ଖାଇସାରିଲି।
ସେ କଷା ଖାଇଥିଲେ ନା? ଏବେ ଝୋଳ try ଝୋଳ ରେଡି।
ନାଇଁ, କଷା ଖାଇଲେ ଝୋଳଟା test ଅଲଗା ପ୍ରକାର। ପୁରା ଏକ ନମ୍ବର ଆଉ।
ହେଲା ଆଉ ଖେଳ ଆଉ ଝୋଳଟା ଯେମିତି ହେଇଛି ନା, ଟିକେ ପିଇକି ଦେଖିବା। ପୁରା ମସ୍ତ ହେଇଗଲା।
ଏ ଗମା ଗମା।
ଓ, ପୁରା ରେଡି ମାର୍କା ହେଇଛି।
ନାଇଁ, ଆମର ଦି ଜଣ, ତିନି ଜଣ।
ଝୋଳ ପୁରା କଷ ହେଇଛି। ଗୋଳେଇକି ସାଇଡ୍ କରି ନେଇକି ଆଳୁ ଝୋଳ ଗୋଳେଇକି।
ଏଇଟା ହେଲା ମଲ୍ଲିର ଆଉ ପୁଅର ମିକ୍ସ ମସଲା ଅଛି।
ରେଡି ମାର୍କ।
କେମିତି?
ଖେଳ ମୁଁ ଭାବିଲି ଏତେ ଭଲ ହବନି।
କଣ?
ଖେଳ।
ନା ନା ନା, ଏଇଟା ତୋର କଣ୍ଟା।